ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୋର ଆଉ ଗୋଟେ ଫ୍ରେଶ୍ ଫ୍ରେଶ୍ ନୂଆ ଭ୍ଲଗ୍କୁ ଆପଣମାନଙ୍କୁ। ତେବେ ଆଜି ପୁରା ପ୍ରବଳ ଖରା ଛାଡ଼ିଛି। ତ ସକାଳୁ ସକାଳୁ ମୁଁ ଟିକେ ମାର୍କେଟିଂରେ ପଳେଇଥିଲି, ମାନେ ପାଖ ଦୋକାନକୁ, ମାନେ ପରିବା ଦୋକାନକୁ। ଆଉ ପରିବା ଘରେ କିଛି ନଥିଲା ଆକ୍ଚୁଆଲି। ମାନେ ପରିବା ରେଟ୍ ଶୁଣିଲେ ମୋ ମୁଣ୍ଡ ଖରାପ ହେଇଯାଉଛି, ଏତେ ରେଟ୍। ମାନେ ମୁଁ ଭାବୁଛି, ଭଗବାନ ଯଦି ପବନ ଖାଇକି କୁହନ୍ତେ ବଞ୍ଚିବା ପାଇଁ, ତାହେଲେ ସେଇଟା ସବୁଠୁ ବେଟର୍ ହେଇଥାନ୍ତା, କାହିଁକିନା କିଣିକି କିଛି ଜିନିଷ ଖାଇ ହେବନି। ମୁଁ ଆପଣଙ୍କୁ ଦେଖେଇବି ଅଳ୍ପ ଟିକେ, କିଛି ଅଳ୍ପ ଟିକେ ଜିନିଷ, ମାନେ କେତେ ଟଙ୍କାର ଜିନିଷ। ମାନେ ଯଦି ଥରଟରେ 3-4 ଦିନ 5 ଦିନରେ ମାନେ ଏତିକି ପରିବା ଆମେ ଏମିତି ଖାଇଦେବୁ, ମାନେ ଜାଣିଥିବେ ଓଡ଼ିଆ ଘରମାନଙ୍କର 3ଟା 4ଟା 5ଟା ଆଇଟମ୍ ନହେଲେ ଖାଇ ହୁଏନି। ଟିକେ ଭଲ ଭଲ ଆଇଟମ୍ ଦରକାର, ପଛେ ଟିଜି କୋଲେଷ୍ଟ୍ରଲ୍ ବଢ଼ିଯାଉ। ଡୁଡୁଲକୁ ଆଜି ନେଇକି ଯାଇଥିଲି, କାହିଁକିନା ତା ବାବାର ଟିକେ ଟାଇମ୍ ନଥିଲା, ସେ ଟିକେ କାମରେ ପଳେଇ ଯାଇଥିଲେ, ସେଇଥିପାଇଁ ମୁଁ ତାକୁ ନେଇକି ଯାଇଥିଲି। ତାକୁ ବି ନେଇକି ଯିବା କମ୍ କଷ୍ଟ, ସେ ଏଇଠି ବସୁଛି ସେଇଠି ବସୁଛି, ମୁଣ୍ଡ ଖରାପ କରିସାରିଲାଣି। ପୁଣି ମୋର ପ୍ରବଳ ବହୁତ କାମ, ଆସିକି ମୁଁ ସବୁ ପରିବା ଗୁଡ଼ାକ ଗୋଟେ ଜାଗାରେ ସବୁ ରଖିଦେଲି। ରଖିଦେଇକି ମୁଁ କହିଲି ନାଇଁ, ଟିକେ ଭ୍ଲଗ୍ କରିଦେବା, ତାପରେ ଯାଇକି ଯାହା କରିବି କାମ। ରୋଷେଇ ଏତେ ପର୍ଯ୍ୟନ୍ତ ମୁଁ କିଛି କରିନି। ତ ଆଜି 5ଟା ବେଳକୁ ଆମର ଯେହେତୁ ଟିକେ ବୁଲିବାକୁ ଯିବାର ଅଛି, ଯେହେତୁ ଆମର ଦୁର୍ଗା ପୂଜା ବଜାର, ତ ଦଶହରା, ସେଇଥିପାଇଁ ଆଜି ଟିକେ ବୁଲାବୁଲି କରିଦେବୁ, କାହିଁକିନା ବୁଲାବୁଲି ଜମା କରିନୁ। କାଲି ମୁଁ ପୂଜା କରିବାକୁ ଯାଇଥିଲି, କିନ୍ତୁ ବିଶ୍ୱାସ କରନ୍ତୁ ଏତେ ଭିଡ଼, ଏତେ ଭିଡ଼, ଆପଣ ମାନେ ଭିଡ଼ିଓ କ'ଣ କରିବେ, ମାନେ ତୁମକୁ ଠେଲିକି 5 କିଲୋମିଟର ଦୂରକୁ ନେଇଯାଉଛନ୍ତି, ମାନେ ଏତେ ଭିଡ଼। ସେଇଥିପାଇଁ ମୁଁ ତ ଭିଡ଼ିଓ କରିନଥିଲି। ଆଜି ଭ୍ଲଗ୍ କରୁଛି, ଆପଣମାନଙ୍କୁ ଦେଖାଉଛି କ'ଣ କ'ଣ ମୁଁ ପରିବା ଆଣିଛି ଆଉ କେତେ କେତେ ଟଙ୍କାର ପରିବା ଆଣିଛି। ଆପଣମାନେ ବିଶ୍ୱାସ ବି କରିପାରିବେ, ମାନେ ଏତେ ରେଟ୍, ଏତେ ରେଟ୍, ଏତେ ରେଟ୍, ମୁଣ୍ଡ ଖରାପ ହେଇଯାଉଛି। ତ ଠିକ୍ ଅଛି, ମୁଁ ଦେଖାଉଛି ଆପଣମାନଙ୍କୁ। ମୋ ହାତ ପରିବା ଯେହେତୁ କାଟିଥିଲି, ହାତ ଗୁଡ଼ା କେମିତି ଟିକେ ଟିକେ ହେଇଯାଇଛି। ତ ଚାଲନ୍ତୁ ଦେଖିବା ମୁଁ କ'ଣ କ'ଣ ଆଜି ମାର୍କେଟିଂ କରିଛି ନିଜେ। ଏଇଠି ଦେଖନ୍ତୁ, ମୁଁ ଏତିକି ମାତ୍ର ପରିବା ଆଣିଛି, ତା ସହିତ 3 କିଲୋ ଆଳୁ, 1 କେଜି ପିଆଜ, ଆଉ ହଁ ସେତିକି ସେତିକି ଜିନିଷ ଆଣିଛି ବାସ୍। ଆଉ ଏତିକି ଏତିକି ଆଣିଛି ମୁଁ 800 ଟଙ୍କାରେ। ମାନେ ଆପଣମାନେ ଭାବିପାରୁଛନ୍ତି, 800 ଟଙ୍କା। ସେଇପାଇଁ ମୁଁ ଭଗବାନ ରଖୁଛି, ହେ ପ୍ରଭୁ, ଆପଣ ଗୋଟେ କାମ କରନ୍ତୁ, ଆମକୁ ପବନ ଖାଇକି ବଞ୍ଚିବାକୁ ଦିଅନ୍ତୁ, ଆମେ ପରିବା ଆଉ ଖାଇପାରିବୁନି। ମୁଁ ତାର ରେଟ୍ ବି ବତେଇ ଦେଉଛି। ବିନ୍ସ କିଲୋ ହେଲା 150 ଟଙ୍କା, ମୁଁ ମାତ୍ର 200 ଟଙ୍କା, ମାନେ 200 ଗ୍ରାମ ଆଣିଛି। ବିନ୍ସ 150 ଟଙ୍କା କିଲୋ। ଇଏ ତ ଫୁଲ ଛାଡ଼, ସେ ପୂଜା ପାଇଁ 20 ଟଙ୍କାରେ ଏତିକି ଫୁଲ। ଇଏ କୋବି ଦେଖୁଛନ୍ତି, କେତିକି ଛୋଟ କୋବିଟେ, 60 ଟଙ୍କା। କଦଳୀ ଠିକ୍ ଅଛି, 10 ଟଙ୍କା, ଆଗରୁ 8 ଟଙ୍କା ଲେଖା ଥିଲା, ନହେଲେ ଠିକ୍ ଅଛି, ଏଇଟା 10 ଟଙ୍କା ଲେଖା ଦୁଇଟା, 20 ଟଙ୍କା। ଭୃସଙ୍ଗ ପତ୍ର ଗାଁରେ ଯାହାକୁ ଯେତେ, କିନ୍ତୁ ଆମର ଏଠି ଭୃସଙ୍ଗ ପତ୍ର ଦେଖନ୍ତୁ, 10 ଟଙ୍କାରେ ଭୃସଙ୍ଗ ପତ୍ର, ପୁଣି ଶୁଖା ଶୁଖା ଭୃସଙ୍ଗ ପତ୍ର। 3ଟା ଲେମ୍ବୁକୁ 10 ଟଙ୍କା, ଯାହା ଟିକେ କମ୍ ଅଛି, କାହିଁକିନା ଲେମ୍ବୁ 3ଟାକୁ 20 ଟଙ୍କାରେ ବିକ୍ରି ହେଉଥିଲା। ଏତିକି କଞ୍ଚା ଲଙ୍କା 20 ଟଙ୍କାରେ। ଜାଣିଥିବେ ତ ରାଗ ଟିକେ ନ ଖାଇଲେ କେମିତି ଲାଗେ, ଭଲ ଲାଗେ ନାହିଁ। ଆଉ ଏ କୁନ୍ଦୁରି କିଲୋ 60 ଟଙ୍କା। କ'ଣ ମୁଁ ଆଉ କହିବି। ଟମାଟୋ ତ ଛାଡ଼ ଆପଣ, ସେଞ୍ଚୁରୀ ମାରିଦେଇଛି ଟମାଟୋ। ଟମାଟୋ ହେଲା 100 ଟଙ୍କା କିଲୋ। 100 ଟଙ୍କାରେ ମାନେ 10-15ଟା ଗୋଟେ ବି ଉଠିବା ବହୁତ କଷ୍ଟ। ଏ ଛୋଟ ଛୋଟ ବୋଲିକିରି ଟିକେ ଦେଖା ହେଉଛି। ଆଉ ପୋଟଳ 80। ମାନେ କିଛି ଜିନିଷ ଖାଇ ହେବନି। ଏଠି ଦେଖନ୍ତୁ କୋଶିଳା ଶାଗ, କୋଶିଳା ଶାଗ ହେଲା 10 ଟଙ୍କା ବିଡ଼ା। ଏ ଛାଡ଼, 10 ଟଙ୍କା ବିଡ଼ା ଠିକ୍ ଅଛି। ଇଏ ଦେଖନ୍ତୁ 60 ଟଙ୍କା, ନାଇଁ ସରି ସରି, 50 ଟଙ୍କା। ଇଏ କିଲୋ 50 ଟଙ୍କା ବନ୍ଧାକୋବି। ଆଉ ଇଏ ରହିଲା ମଞ୍ଜା, ମଞ୍ଜା 2ଟାକୁ 20 ଟଙ୍କା ଦେଇକି ଆଣିଛି ମୁଁ, 10 10 ଟଙ୍କା, ସେ ଚଳିବ। କାକୁଡ଼ି କିଲୋ 70 ଟଙ୍କା। କାକୁଡ଼ି ମାନେ 4ଟାକୁ 35 ଟଙ୍କା ହେଲେ ମାନେ ଭାବନ୍ତୁ ଗୋଟେ 10 ଟଙ୍କା ଲେଖା ପଡ଼ିଲା। ଆଉ ଇଏ ଦେଖନ୍ତୁ ଜହ୍ନି, ଜହ୍ନି 80 ଟଙ୍କା।
କିଛି ଜିନିଷ ଖାଇ ହେବନି। ଇଏ ବାଇଗଣ, ବାଇଗଣ ବି 80 ଟଙ୍କା। କ'ଣ ଖାଇବ ମଣିଷ, ମୁଁ କିଛି ବୁଝିପାରୁନି। ଆଳୁ ତ 3 କିଲୋ, ତା ସହିତ ପିଆଜ ଆଣିଛି, ବାସ୍ ଏତିକି ଜିନିଷ। ଆପଣମାନେ ଭାବନ୍ତୁ, 800 ଟଙ୍କାର ପରିବା ଇଏ, 800 ଟଙ୍କାର ପରିବା। ଦେଖିଦେଲେ କେତେ ଟଙ୍କା ରେଟ୍ରେ ସବୁ ଜିନିଷ ଆସିଛି। ମାନେ ଆପଣମାନେ ବି ଘରେ ସେଇଆ ହିଁ କିଣିକି ଖାଉଥିବେ। ମାନେ ମୁଁ ଏମିତି ଯାଇଥିଲି ବୋଲି ମୁଁ ଜାଣିନଥିଲି ଏତେ ଏତେ ଟଙ୍କା ବୋଲି ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିଦେଲି। ଆପଣମାନେ ବି ସେଇ ସେତିକି ଟଙ୍କା ଲେଖାରେ ହିଁ କିଣିକି ଖାଉଥିବେ କି ଆଉ ଭୁବନେଶ୍ୱରରେ ବହୁତ ରେଟ୍ ଥିବ। କଟକରେ ତ ଏତିକି ଅଛି, ଭୁବନେଶ୍ୱରରେ ଆଉ ଟିକେ ମେ ବି ରେଟ୍ ଥାଇପାରେ। ଗାଁ ମାନଙ୍କରେ ଟିକେ କମ୍ ଥାଇପାରେ। ଗାଁ ମାନଙ୍କରେ କାହିଁକିନା ବହୁତ ସହଜରେ ବାଡ଼ିରୁ ଯେଉଁ ମିଳିଯାଉଛି, ସେଥିପାଇଁ ଗାଁ ମାନଙ୍କରେ ଟିକେ କମ୍। ଯେହେତୁ ଏଟା 80 ଟଙ୍କା ଯଦି, ସେଠି ନିହାତି 60 ଟଙ୍କା ଥିବ ଏଇ ଟାଇପ୍ର। କିନ୍ତୁ ଏବେ ଯେଉଁ କାର୍ତ୍ତିକ ମାସ ଆସୁଛି, ତ ଏଇ 2 ମାସ, ଏଇ ମାସଟା ମଙ୍ଗଳାଙ୍କ ପାଇଁ ଛଡ଼ା ହେଉଛି, ଆଇଁଷ ଖିଆ ହେଉନି ଲୋକମାନେ। ଆଉ ମୁଁ ତ ଖାଇଦେଉଛି, ମୁଁ ତ ପାଳେନି କାର୍ତ୍ତିକ ମାସଟା ଖାଲି। ଆଉ କାର୍ତ୍ତିକ ମାସରେ ତ ଜାଣିଥିବେ, ଖାଲି ଧୂଆଁ ଧୂଳି ଉଡ଼ିବ କେବଳ ବହୁତ ଦରଦାମ ପାଇଁ। ଆହୁରି ଏତିକି ତ କମ୍ ଅଛି, ଆହୁରି ବହୁତ ରେଟ୍ ହେବ କାର୍ତ୍ତିକ ମାସ ପାଇଁ। ତ ଆପଣମାନଙ୍କୁ ଆଉ ଗୋଟେ ଜିନିଷ ସେୟାର କରିବାକୁ ଚାହୁଁଛି, ଭଲ ଲାଗୁଛି କି ଆପଣମାନେ ବି କହିବେ। ଦେଖନ୍ତୁ ମୋ ଚୁଟି, ମୋ ଚୁଟି କେମିତି ଥିଲା ଆଉ ଏବେ ମୁଁ କେମିତି ସ୍ମୁଥନିଂ କରିଦେଇଛି ମୋ ଚୁଟି। ଆପଣମାନଙ୍କୁ ଖୋଲିକି ଦେଖାଉଛି, ଦେଖନ୍ତୁ ମୋ ଚୁଟି କେମିତି ଲାଗୁଛି, ଆପଣମାନେ କହିବେ। ପୁରା ସ୍ମୁଥ୍ ହେଇଯାଇଛି ଆଉ ମୋତେ ବି ବହୁତ ଭଲ ଲାଗୁଛି, କାହିଁକିନା ମୁଁ ପୁରା ହେୟାର କଟ୍ ବି କରିଦେଇଛି। ଦେଖନ୍ତୁ, ପୁରା ସୋଲ୍ଡର ଲେନ୍ଥର କରିଦେଇଛି, କାହିଁକିନା ଦେଖନ୍ତୁ ସୋଲ୍ଡର ଲେନ୍ଥ। ଆପଣମାନଙ୍କୁ ଭଲ ଲାଗୁଛି କି ନାହିଁ, ଆପଣମାନେ ନିଶ୍ଚିତ କମେଣ୍ଟରେ କହିବେ। ଆଉ ଏଇଥିପାଇଁ ମୁଁ କରିଦେଲି, ଯେହେତୁ ବେବି ହେଇସାରିଲା ପରେ ମୋ ଚୁଟି ଆଉ ଟିକେ ବି ରହିଲାନି, ମାନେ ଚୁଟି ଟିକେ ବି ରହିଲାନି, ମାନେ ବହୁତ ମୋ ଚୁଟି ବହୁତ ମୋଟା ଥିଲା, ତ ଚୁଟି ଉପୁଡ଼ିକି ଆଉ କିଛି ଅବସ୍ଥା ନାହିଁ। ତ ସେଇଥିପାଇଁ ମୁଁ କହିଲି ନାହିଁ, ତାର ଟିକେ ହେୟାର ଷ୍ଟାଇଲ୍ ମୁଁ ଟିକେ ଚେଞ୍ଜ କରିଦେବା। ତ ମୁଁ ଏଇଟା ଅଫର୍ ଥିଲା ଯେହେତୁ 3000ରେ ମୁଁ କରିଦେଇଥିଲି ସ୍ମୁଥନିଂଟା। ସ୍ପା ତ ଅଲଗା ୱିଦାଉଟ୍ ଆଉ, କିନ୍ତୁ ମୋତେ ଏଇଟା ବହୁତ ବଢ଼ିଆ ଲାଗୁଛି। ମୁଁ ଚୁଟି ପୁରା କାଟିଦେଲି, କାହିଁକିନା ମୁଁ ଏତେ ସମ୍ଭାଳି ପାରିବିନି ଚୁଟି, କାହିଁକିନା ଛୁଆକୁ ଧରିକି ଏତେ କାମ କରିକି ସେ ମାନେ ମୋ ଚୁଟି ଟାଣି ଟାଣି ମୋର ଆଉ ଆଗ ଚୁଟି ହିଁ କିଛି ନଥିଲା। ଏବେ ବି ଆଗ ଚୁଟି ପତଳା ଲାଗୁଛି, ତଥାପି ମୋତେ ସ୍ମୁଥ୍ ଲାଗୁଛି, ଯେହେତୁ ଏତେ ଲାଗୁନି ଯେ ଚୁଟିଟା ଅଛି ବୋଲି। ସେତେବେଳେ ଯେମିତି ବୋଝ ଭଳିଆ ଲାଗୁଥିଲା ମୁଣ୍ଡରେ। ମୁଁ ପ୍ରାୟତଃ ଅଧା ଅଧି କାଟି ଦେଇଛି ଚୁଟି। ମୁଁ ପୁରା ଏତିକି କାଟିଥିଲି, ଆହୁରି ଯେତିକି ଅଛି ଆଉ ସେତିକି ହିଁ କାଟିଦେଲି ପୁରା। ମୁଁ ଦରକାର ନାହିଁ ମୋର ଚୁଟି। ଚୁଟି ଯଦି ଏମିତି ଝଡ଼ିଯିବ ମୂଳରୁ, ଆପଣମାନଙ୍କୁ କେମିତି ଲାଗୁଥିବ? ଯାହାର ଚୁଟି ଝଡ଼ୁଥିବ ସିଏ ହିଁ କେବଳ ତା ଦୁଃଖ ଜାଣିଥିବ। କାହିଁ ବେକାରଟାରେ ରଖିକି ଲାଭ? ଯେତେ ଲମ୍ବା ଚୁଟି ରଖିବେ, ସେଇ ହିସାବରେ କୁଣ୍ଡେଇଲେ ସେଇ ହିସାବରେ ବି ଚୁଟି ଝଡ଼ିବ। ତ ମୋ ହେୟାର ଷ୍ଟାଇଲ୍ କେମିତି ଲାଗୁଛି ଆପଣମାନଙ୍କୁ, ଆପଣମାନେ ନିହାତି କମେଣ୍ଟରେ କହିବେ। ମୋତେ ବହୁତ ମାନେ ମୋତେ ପର୍ସନାଲି ବହୁତ ଭଲ ଲାଗୁଛି, ମାନେ ଟିକେ ଷ୍ଟାଇଲିଷ୍ଟ ବି ଲାଗୁଛି। ଆଉ ଯୁଆଡ଼େ ଗଲେ ବି ଛାଡ଼ିକି ଯିବା ପାଇଁ, ଛାଡ଼ିକି ବି ଏତେ ଯେଉଁ ଗରମ ହେଉଛି, ମାନେ ଗରମରେ ବି ଭଲ, ଏତିକି ଟିକେ ଚୁଟି ସେତିକି ଯଥେଷ୍ଟ। ଛାଡ଼ିକି ଯିବା ପାଇଁ ବି ବାହାରକୁ ବି ମାନେ ଭଲ, ମାନେ ଆପଣମାନେ ଯାଇପାରିବେ। ମୁଁ ସେ ଚୁଟି ଛାଡ଼ିକି ଯାଇପାରିବିନି। ମାନେ ମୋର ଟିକେ କର୍ଲି ହେୟାର ଥିଲା, ହାଲକା କର୍ଲି ହେୟାର ଥିଲା, ତଥାପି ମୋତେ ଭଲ ଲାଗେନି। ମାନେ ଚୁଟିଟା ଏବେ କ'ଣ ଏବେ ସ୍ମୁଥନିଂ କରିଦେଲା ପରେ ଏଇଟା ଟିକେ ସ୍ମୁଥ୍ ହେଇଗଲା ଚୁଟିଟା, ତ ଟିକେ ଭଲ ଲାଗୁଛି। ତ ଏହା ଥିଲା ମୋର ଆଜିକାର ଭ୍ଲଗ୍। ଆଜି ଫାଷ୍ଟ ମାନେ ଆଜି ସନ୍ଧ୍ୟାବେଳେ ଆମେ ବାହାରିଛୁ ଟିକେ ଦଶହରା ବୁଲିବାକୁ ଯେହେତୁ ଯିବୁ, ତ ତାର ଭିଡ଼ିଓ ମୁଁ ଆପଣମାନଙ୍କ ପାଖରେ ନିହାତି ସେୟାର କରିବି, କୁଆଡ଼ୁ କୁଆଡ଼େ ଆମେ ଗଲୁ। ତ ଆଜି ପାଇଁ ଏତିକି ରହିଲି, ଆଉ ଗୋଟେ ଦେଖାହେବ ଆଉ ଗୋଟେ ନୂଆ ଭ୍ଲଗ୍ରେ। ରହିଲି, ଟେକ୍ କେୟାର, ବାଏ ବାଏ।